Prime Minister of India, and thank you so much for supporting us, and hope we get home safely because of the
ବିଦେଶ ମାଟିରେ ଅଖଣ୍ଡ ଭାରତର ଦବଦବା, ସବୁଆଡ଼େ ଶୁଭୁଛି ଭାରତ ମାତା କି ଜୟ। ମହାନ ସେ ତ୍ରିରଙ୍ଗା, ମହାନ ଆମ ଭାରତ ମାତା। ରୁଷ ଆଉ ୟୁକ୍ରେନ ଯୁଦ୍ଧ ସମସ୍ତଙ୍କୁ ନିର୍ବାକ କରିଦେଇଛି। ଗୋଳା ବାରୁଦର ଶବ୍ଦ ଭିତରେ ହାରିଯାଉଛି ଜୀବନ। ଯୁଦ୍ଧ ଭୂଇଁରେ ଜିଇଁବାର ଆଶା, ଜୀବନ ବଞ୍ଚାଇବାକୁ ଧାଉଁଛନ୍ତି ସମସ୍ତେ। ଘନ ଘନ ମିସାଇଲ ଆଉ ଗୁଳିମାଡ଼ ଆତଙ୍କିତ କରି ପକାଉଛି। ଗଲାଣି ଶହ ଶହ ଜୀବନ, କିନ୍ତୁ ଥମୁନି ମହାଯୁଦ୍ଧର ବିଭୀଷିକା। ୟୁକ୍ରେନ ଉପରେ ଅହରହ ଆକ୍ରମଣ କରୁଛି ରୁଷ। ଭାଙ୍ଗି ପଡୁଛି ବିଶାଳ ବିଶାଳ ଅଟ୍ଟାଳିକା। ଧ୍ୱଂସବିଶେଷ ଭିତରୁ ରାହା ଖୋଜୁଛନ୍ତି ବେସାହାରା, ଉଦ୍ଧାର ପାଇଁ ଖୋଜୁଛନ୍ତି ସାହାରା। ଯୁଦ୍ଧ ଭିତରେ ଭାରତ ସାଜିଛି ରକ୍ଷା କବଚ। ଉଦ୍ଧାର ହେଲେଣି 18,000ରୁ ଅଧିକ ଭାରତୀୟ। କେବଳ ଭାରତ ନୁହେଁ, ପାକିସ୍ତାନର ବି ସାହାରା ସାଜିଛି ଭାରତ, ଯାହାର ଉଦାହରଣ ଏହି ଯୁବତୀଙ୍କ video.
Hello, my name is and I'm from Pakistan, and I'm really thankful to the embassy of
ଏ ହେଉଛନ୍ତି ପାକିସ୍ତାନ ଯୁବତୀ ଆସମା ସାଫିକ। ଭିଡିଓରେ ଭାରତର ତାରିଫ କରୁଛନ୍ତି ପାକିସ୍ତାନୀ ଯୁବତୀ। କହୁଛନ୍ତି, ଭାରତୀୟ ଦୂତାବାସ ବିପଦରେ ସାହାଯ୍ୟ କରିଛି, କଠିନ ପରିସ୍ଥିତିରେ ଉଦ୍ଧାର କରିଛି ଭାରତୀୟ ଦୂତାବାସ। ପାକିସ୍ତାନୀ ବୋଲି ଜାଣି ସୁଦ୍ଧା ମୋତେ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ ଭଲରେ ଭଲରେ ଫେରିଛି। ଭାରତୀୟ ଦୂତାବାସ ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯୁବତୀଙ୍କ ଏଭଳି ବୟାନ କହୁଛି କିଭଳି ଭାରତୀୟ ଦୂତାବାସ ତାଙ୍କୁ ସାହାଯ୍ୟ କରିଛି। ସେ ପାକିସ୍ତାନୀ ବୋଲି ଜାଣି ସୁଦ୍ଧା ନଥିଲା କିଛି ବାଛ ବିଚାର, ନା ମନେ ପଡ଼ିଥିଲା ଶତ୍ରୁ ଦେଶ ସହ ତିକ୍ତତା। ଯେଉଁଠି ନିଜ ଦେଶ ତାର ନାଗରିକଙ୍କୁ ଉଦ୍ଧାର କରିପାରିନି, ସେଠି ଯୁଦ୍ଧ ମୁହଁରୁ ଉଦ୍ଧାର କରୁଛି ତ୍ରିରଙ୍ଗା। ଘୋର ବିପଦ ଆଉ ଭୟ ଭିତରେ ଆଶାବାଡ଼ି ସାଜିଛି ଭାରତ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସାଫିକ। Bureau report, Prameya news 7.com।